କ'ଣ ହେଇଛି ପଲ୍ଲବୀ? ତୁ ଆଜି ନନ୍ଦିନୀକି ଏମିତି କାହିଁ କଥା କହୁଛୁ?
ଆପଣଙ୍କୁ ସବୁ ବୁଝା ପଡ଼ିଯିବ ମାମା। ନିଅନ୍ତୁ, ପ୍ରଥମେ ଏ ଫଟୋକୁ ଦେଖନ୍ତୁ।
ଯିଏ ଏକ ସଲାମ ନ କରେ, ସିଏ 100 ସଲାମ କରେ ମ୍ୟାଡ଼ାମ। ମୁଁ ତୁମକୁ କେବଳ ଗୋଟେ ଆସିଷ୍ଟାଣ୍ଟ ପୋଷ୍ଟ ମାଗିଥିଲି, ମନା କଲ। ଏବେ ନାମ ନିଅ।
ମୁଁ ଏ ଫଟୋ ଦେଖି ସାରିଛି।
ସେ ଫଟୋରେ ଥିବା ଡେଟ୍କୁ ଦେଖନ୍ତୁ ମାମା। ବେଶୀ ଦିନ ତଳର ଫଟୋ ନୁହେଁ, ଏବେକାର, ଯେତେବେଳେ ମୁଁ ଯାଇ ମୁନମୁନ ଘରେ ରହୁଥିଲି ସେଇ ସମୟର।
ଏସବୁ କ'ଣ ପଲ୍ଲବୀ? ଯାହା କହିବା କଥା ସିଧା ସିଧା କହ।
ଯାହା କହିବା କଥା ଏବେ ତ ଆପଣଙ୍କୁ ନନ୍ଦିନୀ କହିବେ ମାମା। ନନ୍ଦିନୀ, ବର୍ଣ୍ଣନା କର।
ଆଣ୍ଟି, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ତ ଏଇ ଫଟୋ ଦେଖି ନିଜେ ଆଶ୍ଚର୍ଯ୍ୟ ହେଉଛି। ମତେ ତ ଲାଗୁଛି କେହି ଜଣେ ଜାଣିଶୁଣି ଏସବୁ କରୁଛି ମତେ ଫସେଇବା ପାଇଁ।
ତମେ ଆଉ ଆଦର୍ଶ ଦି ଜଣ କଲେଜ ବେଳେ ବହୁତ ଭଲ ସାଙ୍ଗ ଥିଲ, ଆଉ ସେତେବେଳେ ତମ ଦି ଜଣଙ୍କର ସମ୍ପର୍କ ବହୁତ ଘନିଷ୍ଠ ଥିଲା।
ଆଜି ନନ୍ଦିନୀର ବେଳା ଖରାପ ପଡ଼ିଗଲା।
ସେଦିନ ସିନା ଝିଅ ବଡ଼ ମାଆଙ୍କୁ ହାତ କରି ଗୋଡ଼ ଜିତି ଯାଇଛି ବୋଲି ଭାବୁଥିଲା, କିନ୍ତୁ ଆଜି କେମିତି ବଡ଼ ମାଆଙ୍କ ପାଖରୁ ଖସିବ ସେ କଥା ମୁଁ ବି ଦେଖିବି।
ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ତମେ ଆଦର୍ଶକୁ ପାଗେଳି ବୋଲି ଭଲ ପାଉଥିଲ। କ'ଣ ଏକଥା ବି କିଏ ଜାଣିଶୁଣି କରୁଥିଲା ତମକୁ ଫସେଇବା ପାଇଁ?